ପୁତୁଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାଟି ହାଣ୍ଡିରେ ଓଡ଼ିଆ ମାନଙ୍କର ପ୍ରସିଦ୍ଧ ବାଡ଼ିଆ ଡାଲମା। ମୁଁ ସେଥିପାଇଁ ମାଟି ହାଣ୍ଡି ନେଇଛି। ଏଥିପାଇଁ ମୁଁ ନେଇଛି 150 ଗ୍ରାମର ହରଡ଼ ଡାଲି, ଗୋଟେ ମୁଠା ବୁଟ ଡାଲି, ଦୁଇଟା ଆଳୁକୁ ଏମିତି କାଟିକି ରଖିଛି, ଛୋଟ ଖଣ୍ଡ ଅମୃତଭଣ୍ଡାକୁ ଏମିତି କାଟିକି ରଖିଛି, ଏଠି କଖାରୁ ଛୋଟ ଖଣ୍ଡେ କାଟିକି ରଖିଛି, ଦେଶୀ ଆଳୁ ଛୋଟ ଖଣ୍ଡେ, ମୂଳା ଗୋଟେ, ବାଇଗଣ ଗୋଟେ ଆଉ ପଣସକୁ ଏମିତି କାଟିକି ରଖିଛି। ଗାଜରଟା ଆପଣଙ୍କର ଅପସନାଲ ଅଛି, ଆପଣ ପକେଇ ପାରିବେ, ନ ପକେଇ ପାରିବେ। ଦୁଇଟା ଟମାଟୋକୁ ଏମିତି କାଟିକି ରଖିଛି, ଗୋଟେ ତେଜପତ୍ର ନେଇଛି, ହାଫ୍ ଇଞ୍ଚ ଅଦାକୁ ଏମିତି ଛେଚିକି ରଖିଛି। ଏବେ ଆମେ ଷ୍ଟାର୍ଟ କରିନେବା। ମୁଁ ଗ୍ୟାସ୍ ଅନ୍ କରିନେଇଛି। ଏବେ ଆମେ ହାଣ୍ଡିରେ ପାଣି ଦେଇଦେବା। ମୁଁ ପୁରା ଗୋଟେ ବେଲା ପାଣି ଦେଇଛି। ଆଉ ପାଣି ଦରକାର ହେଲେ ଗରମ ପାଣି ଦେବେ। ଏବେ ଆମେ ଢାଙ୍କୁଣୀ ଦେଇକି ୟାକୁ ଫୁଟିବାକୁ ଛାଡ଼ିଦେବା। ଏଇ ସମୟ ଭିତରେ ଆମେ ଡାଲିକୁ ଧୋଇ ନେବା। ଡାଲିକୁ ମୁଁ ତାକୁ ଏବେ ଧୋଇ ନେଇଛି। ଦେଖିନେବା ପାଣି ଗରମ ହେଲାଣି କି ନାହିଁ। ପାଣି ଆମର ଗରମ ହେଇଗଲାଣି। ଏବେ ଡାଲିକୁ ପକେଇଦେବା। ଡାଲିକୁ ପକେଇ ଦେଇକି ଆମେ ପୁଣି ଢାଙ୍କୁଣୀ ଦେଇକି ବସେଇଦେବା। ଡାଲି ଟିକେ ଫୁଟିଲେ ତାପରେ ଆମେ ପରିବା ପକେଇବା ଆଉ ଲୁଣ ହଳଦୀ ପକେଇବା। ଚାଲନ୍ତୁ ଦେଖିବା ଆମର ଡାଲି ଫୁଟିଲାଣି କି ନାହିଁ। ଦେଖନ୍ତୁ, ଡାଲି ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ପରିବାକୁ ପକେଇ ନେବା। ଦେଶୀ ଆଳୁ, ମୂଳା, ପଣସ, ଆଳୁ, ଗାଜର, ଅମୃତଭଣ୍ଡାକୁ ପକେଇଦେବା। ଆମେ ବାଇଗଣ ଆଉ କଖାରୁକୁ ପଛରେ ପକେଇବା, ଏ ପରିବା ଟିକେ ସିଝିଲେ, କାରଣ ଏଇ ଦୁଇଟା ଯାକ ପରିବା ଜଲ୍ଦି ସିଝି ଯାଇଥାଏ। ଏବେ ଆମେ ତେଜପତ୍ରକୁ ପକେଇ ନେବା, ଛେଚିକି ରଖିଥିବା ଅଦାକୁ ପକେଇ ନେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇଦେବା। ପରିବା ପକେଇଲା ପରେ ହଳଦୀ ଆଉ ଲୁଣ ପକେଇବେ, ନହେଲେ ଆମର ଡାଲି ଭଲସେ ସିଝି ନଥାଏ। ଏବେ ଆମେ ୟାକୁ ଫୁଟିବାକୁ ଛାଡ଼ିଦେବା 20 ମିନିଟ୍ ଢାଙ୍କୁଣୀ ଦେଇକି। ପରିବା ସିଝିବା ଭିତରେ ଆମେ ଆଉ ଗୋଟେ ଆଇଟମ୍ ପ୍ରସ୍ତୁତ କରିନେବା। ମୁଁ ଦେଶୀ ଆଳୁକୁ ଏଇଭଳି ଭାବରେ କାଟିକିରି ତାକୁ ଲୁଣ ହଳଦୀ ଦେଇକି ସିଝେଇକି ରଖିଛି। ତାକୁ ଆମେ ଫ୍ରାଏ କରିବା ମସଲା ଦେଇକି। ସେଥିପାଇଁ ମୁଁ ଗୋଟେ ଚାମଚ କରି ପାଉଡର ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଦେଶୀ ଆଳୁକୁ ମୁଁ ଲଙ୍କା ଆଉ କରି ପାଉଡର ସହିତ ଭଲ ଭାବରେ ଗୋଳେଇ ନେଇଛି। ତାକୁ ଏବେ ଆମେ ଭାଜିବା। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା। ପ୍ୟାନ୍ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ତେଲ ଏବେ ଆମର ଗରମ ହେଇଗଲାଣି। ଆମେ ଦେଶୀ ଆଳୁକୁ ପକେଇଦେବା। ଆପଣମାନେ ଏମିତି ଭଜା ନିଶ୍ଚୟ ଭାଜିକି ଖାଇବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ୟାକୁ ଓଲଟେଇ ନେବା। ମୁଁ ସାରୁ ବି ଡାଲମାରେ ପକେଇନି, ଆପଣମାନେ ଚାହିଁଲେ ସାରୁ ମଧ୍ୟ ପକେଇ ପାରିବେ। ଦେଶୀ ଆଳୁ ଆମର ଭାଜି ହେବା ଭିତରେ ଆମେ ଚାଲନ୍ତୁ ଦେଖିନେବା ଡାଲମା ଆମର କ'ଣ ହେଲାଣି, ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଡାଲମା ଆମର କେତେ ସୁନ୍ଦର ଭାବରେ ଫୁଟୁଛି। ପରିବା ପ୍ରାୟ ଅଧା ଅଧି ସିଝିଗଲାଣି, 50%। ଏବେ ଆମେ କଖାରୁ ଆଉ ବାଇଗଣକୁ ପକେଇ ନେବା। ପୁଣି ୟାକୁ ଢାଙ୍କୁଣୀ ଦେଇକି 10 ମିନିଟ୍ ବସେଇ ନେବା। ଏବେ ଆମର ଦେଶୀ ଆଳୁ ଭଜା ହେଇଗଲାଣି। ଆମେ କାଢି ନେବା ଆକୁ। ଦେଖନ୍ତୁ, କେତେ ଜଲ୍ଦି ତିଆରି ହେଇଗଲା।
ୟାକୁ ଆପଣ ବେସର ଦେଇକିରି ମଧ୍ୟ ଭାଜିପାରିବେ। ଏବେ ମୁଁ ୟାକୁ କାଢ଼ି ନେଉଛି। ଚାଲନ୍ତୁ ଦେଖିନେବା ଏବେ ଆମର ଡାଲମା କେମିତି ସିଝିଲାଣି। ପରିବା ଆମର ସିଝିଗଲାଣି, ଡାଲି ବି ସିଝିଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋକୁ ସବୁବେଳେ ପଛରେ ଦେବେ, ନହେଲେ ଆମର ପରିବା ସିଝିବନି। ଟମାଟୋ ପକେଇଲା ପରେ ଆମେ 5 ମିନିଟ୍ ଢାଙ୍କୁଣୀ ଦେଇକି ବସେଇଦେବା। ଟମାଟୋ ଭଲସେ ସିଝିଯିବ ଆମର। ଚାଲନ୍ତୁ ଦେଖିନେବା ଆମର ଡାଲମା ହେଲାଣି କି ନାହିଁ। ଦେଖନ୍ତୁ, ଟମାଟୋ ଯେଉଁ ପକେଇଥିଲେ ତାକୁ ସିଝିଗଲାଣି। ଡାଲମା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଫୁଟେଇବା। ଆପଣଙ୍କର ଯଦି ନାଡ଼ି ଥାଏ, ତାହେଲେ ଆପଣ ନାଡ଼ି ମଧ୍ୟ ଆଡ଼୍ କରିପାରିବେ। ନାଡ଼ି ପକେଇଲେ ପୁରା ମନ୍ଦିର ଭଳିଆ ଆମର ବାସ୍ନା ଆସିଥାଏ, ଟେଷ୍ଟ ମଧ୍ୟ ଆସିଥାଏ। ଏବେ ମୁଁ ପ୍ୟାନ୍ ବସେଇ ନେଇଛି। ଏଇଟା ଯେହେତୁ ଆମେ ଉପାସରେ କରୁଛେ, ମୁଁ ଏଇଟା ଘିଅରେ ଫୁଟେଇବି। ମୁଁ ଗୋଟେ ଚାମଚ ଘିଅ ପକେଇ ନେଇଛି, ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା 4ଟା, ଗୋଟେ ଚାମଚ ହେଙ୍ଗୁ ପକେଇ ନେଇଛି। ହେଙ୍ଗୁ ପକେଇଲେ ଭଲ ବାସ୍ନା ଆସିଥାଏ। ଶୁଖିଲା ଲଙ୍କାର ମଧ୍ୟ ଭଲ ବାସ୍ନା ଆସିଥାଏ। ଯେହେତୁ ଆମେ ଉପାସରେ କରୁଛେ, ଏଇଟା ମୁଁ ପଞ୍ଚ ଫୁଟଣ ନ ଫୁଟେଇକି ଜିରା ଫୁଟେଇଛି। ଏବେ ଆମେ ଭୃଷୁଙ୍ଗା ପତ୍ର ଆଡ଼୍ କରିନେବା। ଏବେ ଫୁଟଣ ଆମର ହେଇଗଲାଣି। ଏବେ ଆମେ ଆକୁ ଡାଲମାରେ ପକେଇ ନେବା। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ପକେଇକି ଡାଲମାର ଢାଙ୍କୁଣୀ ସାଙ୍ଗେ ସାଙ୍ଗେ ଦେଇଦେବା, ତା ବାସ୍ନାଟା ତା ଭିତରେ ରହିବ। ବାକି ଆମର ଯେଉଁ ଫୁଟଣ ଏଥିରେ ରହିଯାଇଛି, ତାକୁ ଆମେ ଟିକେ ପାଣି ଦେଇକି ତା ଦେହରେ ପକେଇ ନେବା। ଆପଣ ଚାହିଁଲେ ୟା ଦେହରେ ନଡ଼ିଆ ମଧ୍ୟ କୋରେଇକି ଆଡ଼୍ କରିପାରିବେ। ମୁଁ ଆ ଦେହରେ ନଡ଼ିଆ ପକେଇନି। ତାକୁ ଭଲ ଭାବରେ ଗୋଳେଇ ନେବା। ବହୁତ ବଢ଼ିଆ ବାସ୍ନା ହେଉଛି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ଢାଙ୍କୁଣୀ କାଢ଼ିକି ୟା ଦେହରେ ଜିରା ଲଙ୍କାର ଗୁଣ୍ଡ ପକେଇ ନେବା। ଭଜା ଜିରା ଆଉ ଲଙ୍କାକୁ ମୁଁ ଗୁଣ୍ଡ କରିକି ଏମିତି ରଖିଛି। ଗୋଟେ ଚାମଚ ପକେଇ ନେଉଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ନେବେ, କାରଣ ଏଇଟା ଟିକେ ରାଗ ଲାଗିଥାଏ। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଡାଲମା କେତେ ସୁନ୍ଦର ଦେଖାଯାଉଛି। ଏଇଟା ନଡ଼ିଆ ପକେଇଲେ ଆହୁରି ସୁନ୍ଦର ଦେଖାଯାଏ ଆଉ ଟେଷ୍ଟ ମଧ୍ୟ ଲାଗେ। ବର୍ତ୍ତମାନ ଆମର ବାଡ଼ିଆ ଡାଲମା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ସବୁ ଉପାସରେ, ସଂକ୍ରାନ୍ତିରେ ବନେଇକି ଖାଇପାରିବେ। ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଓକେ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଆଇଟମ୍ ସହିତ। Bye friends.